କେ ଅମାଭନା ଗାଁକେ। ଆଉ ଆମର ବରଗଡ଼ ଟାଉନଟା କେନ୍ତା ଦିଶୁଛେ, ଆପଣମାନେ ଦେଖିକିରି ତ ଜାଣିପାରୁଥିବେ। ଦେଖୁନ୍, ବରଗଡ଼ ଟାଉନ ବହୁତ ସୁନ୍ଦର ଲାଗୁଛେ, ଭଲ ଲାଗୁଛେ। ଏଇଟା ଗୋଟେ ଛକ୍ ଏ, ଯେନ୍ଟାକି ଆମର ବାନ୍ଦୁର ଟିକରା ଛକ୍ କହେସନ୍, ଖଜୁର ଟିକରା ଛକ୍ ବି କହେସନ୍। ତ ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ନା ଦେଖାବା, କେନ କେନ୍ତା ଟିକେ ଦେଖାଇ ଦଉଛେଁ। ତ ଆମେ ଏଇଟା ଯିମା ଭଟଲି ଛକ୍। ଭଟଲି ଛକ୍ନୁ ରାଇଟ୍ ସାଇଡ଼୍କେ ଯିମା, ଭୁଜନି ଆଡ଼େ ଯିମା। ଆମେ ପାଖେ ପାଖେ ପହଞ୍ଚିନା ଭଟଲି ଛକ୍ର। ଏଟା ଗାଡ଼ିଟେ କ୍ରସ୍ କଲା, ପିକଅପ୍ଟେ ହର୍ନ ମାରୁଥିଲା ତାର। ଏଟା ହଉଛେ ନର୍ସିଂ ହୋମ୍, ଯେନ୍ଟାକି ଆମେ ଆସିଲା ଏଇଟା ଭଟଲି ଛକ୍। ତ ଭଟଲି ଛକ୍ ନୁ ଆମେ ଯିମା ରାଇଟ୍ ସାଇଡ଼୍କେ। ତ ଇନ ଟିକେ କନଫ୍ୟୁଜ୍ ଲାଗୁଛେ କେନ୍ଥି ହେଇକିରି ଯିମା ବୋଲିକିରି, ଫେର୍ ବି ଆମେ ଲେଫ୍ଟରୁ ରାଇଟ୍କେ ଯିମା। ଆଉ ନୂଆ ନୂଆ ଏଇଟା ହଉଛେ, ସବୁ ବନା ହଉଛେ। ବେଲେ ଏଇଟା ଆମେ ରାଇଟ୍କେ ଆସନା, ଯେନ୍ଟାକି ଭୁଜନି ଆଡ଼େ। ଇଟା କହେସନ୍ ଜାଗାଟା ଭଟଲି ଛକ୍। ଇନ ପେଟ୍ରୋଲ ପମ୍ପ ବି ଅଛେ, ଆପଣମାନେ ଜାଣିଥିବେ ଏଟା ପେଟ୍ରୋଲ ପମ୍ପ। ତ ଆମର ଟାଉନ୍ ଭିତରେ ଏଇଟା ଗୋଟେ ପେଟ୍ରୋଲ ପମ୍ପଟେ ପଡ଼୍ସି। ତାରପରେ ଆଗକେ ଗୋଟେ ଆଉ ଅଛେ। କେତେବେଲେ ଆପଣମାନଙ୍କର କିଛି ଅସୁବିଧା ହେବା ବେଲେ ଆପଣମାନେ ପେଟ୍ରୋଲ ଭରି ପାରବେ। ତ ଚାଲୁନ୍ ଏତକର ଆଗକେ ଦେଖମା ଆମେ। ଭଟଲି ଛକ୍ ପାର ହେଲା, ଟିକେ ବାଗିର ଆଗକେ ନ ଆମର ହାଇସ୍କୁଲ ଅଛେ ବରଗଡ଼ର, ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲଟେ ବି ଅଛେ ଇନ। ତ ଏଇଟା ଆସ୍ମା ଆମେ ଓଭରବ୍ରିଜ୍, ଯେନ୍ଟାକି ଫୋର୍ ୱେର। ତାର ଉପରେ ସଂସ୍କାର ଲେଖା ହେଇଛେ, ସ୍କୁଲ ଗୁଟକର ନାଁ। ଏଇଟା ହଉଛି ଓଭରବ୍ରିଜ୍। ଚାଲୁନ୍ ଇନୁ ଯିମା ଆମେ ଏତକର ସିଧା ଆମେ ଆଗକେ ଦେଖମା। ଆମେ ବରଗଡ଼ରୁ ଫେରିଲା ବେଲେ ଦୁଇ ଜଣ ଥିଲୁ, ଯେନ୍ଟାକି ଆମର୍ ପାଖର ଘର ଗୋଟେ ଭାଇଟେ, ତାର ନାଁ ହଉଛି କାଣା?
ଅଜିତ।
ହେଁ?
ଅଜିତ।
ଅଜିତ ପଟେଲ। ଆଉ ଆମେ ଦୁଇ ଲୋକ ଗୁଟେ କାଷ୍ଟର, ଗୁଟେ ଜାତିର। ଆଉ ସେମାନେ ପଟେଲ ଲିଖସନ୍ ଆଉ ଆମେ ଲିଖସୁଁ ପାଣ୍ଡେ ଲିଖସୁଁ। ଆଉ ମୁଇଁ ତ ଜାଣୁଥିବେ ଯେ ମୁଇଁ କିଏ, କାଣେ, କେନ୍ତା, କାଣା କରସି। ଆପଣମାନଙ୍କୁ ତ ମୁଇଁ ମୋର୍ ସବୁ ବିଷୟରେ କହିଛେଁ। ତ ଚାଲୁନ୍ ଆଗକେ ଦେଖମା, ଯେନ୍ଟାକି ଆମେ ବାଟେ ଗଲା ବେଲେ ଦେଖମା। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଆସିଲା। ମୁଇଁ ଆପଣମାନଙ୍କୁ ନା ଦେଖେଇ, ତଥାପି ଟିକେ ବାଗିର ଦେଖେଇ ଦେସି। ଦେଖୁନ୍, ବାଟେ ଗଲା ଆଇଲା ବେଲେ କେତେବେଲେ ପେଟ୍ରୋଲ ସରିଗଲେ କି କାଣେ, ସତର୍କତା ହେଇକିରି ଆପଣମାନେ ପେଟ୍ରୋଲ ଭରବେ। ଚାଲୁନ୍ ଏତକର ଆଗକେ ଦେଖମା। ଆମେ ଏଇଟା ପହଞ୍ଚିଲୁ ଭଟଲି। ଆଉ ଭଟଲିର ଯେନ୍ ଥାନା ଛକ ଅଛି, ବସଷ୍ଟାଣ୍ଡ, ଏଇଟା ବସଷ୍ଟାଣ୍ଡ ହେ। ଚାଲୁନ୍ ଏତକର ଆଗକେ। ଆମେ ଏଇଟା ସମରଧରା ପହଞ୍ଚିଲୁ। ଆଉ ଆହାଦେ ପୁରା ଛିନା ରାସ୍ତା ଏ। ତ ଏଇଟା ଆମର ଆମେ ସିଧା ରାସ୍ତା ଯିମୁ, ଯେନ୍ଟାକି ଆମର ଭୁକ୍ତା ରାସ୍ତା, ଅମାବନା ରାସ୍ତା ଆଉ ଭୁଜନି ଆଡ଼େ ଯିବା, ଡେବ୍ରିଗଡ଼ ବାରପାହାଡ଼ ଜଙ୍ଗଲ। ତ ଏଇଟା ବି ଆମର ବାରପାହାଡ଼ ଜଙ୍ଗଲର। ଆଉ ମୁଇଁ ଆପଣମାନଙ୍କୁ ତ ଦେଖେଇଛେଁ, ଆଉ ଅନେକ ଭିଡ଼ିଓରେ ଦେଖେଇଛେଁ। ତ ଇଟା ଗଲାବେଲେ ଦେଖୁନ୍ ରାତି କେନ୍ତା ସେ ରେଡ଼ିୟମ୍ ମାନେ ଲାଗିଛେ, ଆଉ ରାସ୍ତାର ପୋଷ୍ଟର ମାନେ ଯେନ୍ତା ଏଇଟା ସିଗ୍ନାଲ ମାନେ ଦିଆ ହେଇଛେ, ଦେଖି ଦେଖୁନ୍।
ଟର୍ନିଂ ମାନେ ପଡ଼୍ସି, ବହୁତ ବଡ଼ ବଡ଼ ଟର୍ନିଂ ମାନେ, ଯେନ୍ଟାକି ଆମର୍ ବାଇଚାନ୍ସ ଗାଡ଼ି ମଟର ଆଉଥିଲେ ଆକ୍ସିଡେଣ୍ଟ ହେସି। ଏଇଟା ଆମେ ପହଞ୍ଚି ଆନୁ ଯେନ୍ଟାକି ଆମର୍ ହାତୀମୁଡ଼ କହେସନ୍ ଜାଗାର ନାଁଟା। ତ ଜଙ୍ଗଲର ତ ସବୁ ଜାଗାକେ ମୁଇଁ ନା ଦେଖେଁ। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଲାଗୁଛେ ଜଙ୍ଗଲ ଭିତରଟା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରବେ ଆଉ କମେଣ୍ଟ କରବେ, ଯେନ୍ଟାକି ଭିଡ଼ିଓ ଭଲ୍ ଲାଗଲା ଟିକେ କମେଣ୍ଟ କରସନ୍ ଆପଣମାନେ, ମୋର୍ ପାଖେ କମେଣ୍ଟ ନା କରବା। ଆଉ ଆପଣମାନେ ଭିଡ଼ିଓ ୟୁଟ୍ୟୁବରେ ଦେଖବା ଲାଗି ଚେଷ୍ଟା କରୁନ୍, ଆଉ ମାନେ ଫେସବୁକ୍ରେ ଦେଖୁନ୍, ମନା ନୁହେଁ, ଲେକିନ୍ ୟୁଟ୍ୟୁବରେ ଦେଖିକିରି ମତେ କମେଣ୍ଟ କରବେ, କମେଣ୍ଟଟାକେ ମୋର୍ ପାଖକେ ନା ଆସି ପାରବା। ଆଉ ଏଇଟା ଆମେ ଆସିଲୁ ଚିଙ୍ଗରି ଡୁଙ୍ଗା, ଯେନ୍ଟାକି ଘାଟି କହେସୁଁ ଆମେ, ବଡ଼ ଘାଟିଟା। ତ ଭିଡ଼ିଓକେ ଯେନ୍ମାନେ ନୂଆ ନୂଆ ଆସିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ମତେ ଖୁସି ଲାଗଲା ଆପଣମାନେ ମୋର୍ ଭିଡ଼ିଓରେ ନୂଆ ଆସିଛନ୍, ଦେଖୁଛନ୍ ବୋଲିକିରି। ଆଉ ଦେଖୁନ୍, ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାସି। ଆଉ ପ୍ଲିଜ୍ ସବୁଦିନ ଯଦି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଆପଣମାନେ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ଘଣ୍ଟିକେ ଟିକେ ଦବେଇ ଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଯିବା, ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରବେ। ଆଉ ମୁଇଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସବୁଦିନ ମିଲୁଥିମି। ଆଉ ଏନ୍ତା ଆପଣମାନେ ଏନ୍ଜୟ ନଉଥିବେ, ଦେଖୁଥିବେ। ଚାଲୁନ୍, ଆଜ୍ ଦେଖଲା ଆମର୍ ବାର ପାହାଡ଼ ଜଙ୍ଗଲର ଯେନ୍ ରାସ୍ତାଟା ଅଛେ, ଆପଣମାନଙ୍କୁ ମୁଇଁ ରାତିର୍ ସମୟରେ କେଭେ ବି ମୁଇଁ ନା ଦେଖେଇଥେଇ। ଦେଖିଲେ କେନ୍ତା ଲାଗଲା ମତେ କହେବେ, କମେଣ୍ଟ କରବେ। ଆଉ ଏତ୍କି ମୁଇଁ ରହିଲି, ଆଉ ଫେର୍ ନୂଆ ଭିଡ଼ିଓରେ ମିଲମା।